ବିଶ୍ରା ବ୍ଲକ ବିଶ୍ରା ଏସ.ଆର. ମହାବିଦ୍ୟାଳୟରେ ଆଜି ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ଆତ୍ମରକ୍ଷା ସଚେତନ ଶିବିର ଅନୁଷ୍ଠିତ ହୋଇଅଛି। ଆମ ସହିତ ମାଷ୍ଟର ଟ୍ରେନର ସେଲ୍ଫ ଡିଫେନ୍ସ ଶ୍ରୀ ଶୁଭେନ୍ଦୁ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରିବା, ଆସିକିରି ସିଏ କ'ଣ କ'ଣ ସେ ଛାତ୍ରଛାତ୍ରୀଙ୍କୁ ଶିଖାଇଛନ୍ତି। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ ଆଜି?
ଆକ୍ଚୁଆଲି ଆଜି ମାନେ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିନ ଉପଲକ୍ଷେ ଭାରତବର୍ଷରେ ସେବା ସପ୍ତାହର ପାଳନ କରାଯାଉଛି। ଆଉ ଏଇ ବୀରମିତ୍ରପୁର ଅଞ୍ଚଳର ମାନେ ମାନ୍ୟବର ବିଧାୟକ ଶଙ୍କର ରାଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଶୁଭେନ୍ଦୁ ପଣ୍ଡା ଏବଂ ମୋ ସାଙ୍ଗରେ ଆସିଥିବା ମଣ୍ଟୁ ଭୋଇ, ପ୍ରାଣବେଶ ଷଡ଼ଙ୍ଗୀ, ସୁଦାମ ସ୍ୱାଇଁ ମାଷ୍ଟର ଟ୍ରେନର ଆସିକି ଆମେ ଏସ.ଆର. ମହାବିଦ୍ୟାଳୟ କଲେଜରେ ଗୋଟେ ଆତ୍ମସୁରକ୍ଷା ସଚେତନ ଶିବିର ଆମେ ଆୟୋଜନ କରିଛୁ। ଯଦି ଆତ୍ମରକ୍ଷା ମାନେ ସେଥିରେ ଖାଲି ନାହିଁ, କେମିତି ଆପଣ ଗ୍ୟାସ୍ ସିଲିଣ୍ଡରକୁ କେମିତି ୟୁଜ୍ କରିବେ, ଗ୍ୟାସ୍କୁ କେମିତି ୟୁଜ୍ କରିବେ, କେଉଁଟା କରିବା ନାହିଁ, କେଉଁଟା କରିବା, ସେ ବିଷୟରେ ପିଲାମାନଙ୍କୁ ସଚେତନ କରେଇଲୁ। ସଚେତନ କରିବା ସହିତ ତାଙ୍କୁ କହିଲୁ ଯେ ତାଙ୍କ ଘରେ ଯେମିତି ତାଙ୍କ ମା' ବାପାଙ୍କୁ, ଭାଇ ଭାଉଜଙ୍କୁ ସେଇଟା ସଚେତନ କରିବେ। ଯଦି ଆମେ ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, ଆମେ ଯଦି ଆଜିକାଲି ୟୁନିଫାଏଡ଼ ନମ୍ବର 112ରେ ଯେମିତି କଲ୍ କରିବା କଥା, ସମସ୍ତଙ୍କୁ ସଚେତନ କଲୁ 112ରେ କଲ୍ କରିବା ପାଇଁ। ଏବଂ ରୋଡ଼ ଆକ୍ସିଡେଣ୍ଟ ହେଲେ କେମିତି ବିଭିନ୍ନ ଉପାୟ ମାଧ୍ୟମରେ ଆମେ କେମିତି କ୍ୟାଜୁଆଲିଟିକୁ ରକ୍ଷା କରିପାରିବା, ସୁରକ୍ଷା ଦେଇପାରିବା, ସେ ବିଷୟରେ ମାନେ କମ୍ ସମୟ ଭିତରେ ପିଲାଙ୍କୁ ଆମେ କିଛି ଜ୍ଞାନ ଦେବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛୁ ପିଲାମାନେ ସେଥିରେ ଜ୍ଞାନ ନେବେ, ଆଉ ଯଦି ତାଙ୍କ ଭିତରେ କିଛି ଏମିତି ଇନସିଡେଣ୍ଟ ଆସିଲା ତ ସେ ଭିତରେ ସେମାନେ ସେ ଲୋକକୁ ସୁରକ୍ଷା ଦେଇପାରିବେ ବୋଲି ମୋର ଆଶା।
ସାର୍, କେତେ ପିଲା ଭାଗ ନେଇଥିଲେ ଆଜିର?
ଆମେ ଆଜି ଏଇଠି ଦୁଇଟା ସେସନ୍ କଲୁ। ପ୍ରଥମ ସେସନ୍ 10:30ରୁ 11:30 ତାଙ୍କର +2 ସାଇନ୍ସ ଆଉ ପିଲାଙ୍କୁ କିଛି ନେଇ କଲୁ। ଆଉ ତାପରେ ଏଠି ଆର୍ଟ୍ସ ଆଉ କିଛି ପିଲାଙ୍କୁ ନେଇକି ଆଉ ଗୋଟେ ସେସନ୍ରେ ଟୋଟାଲ୍ 360ରୁ 400 ପିଲା ଖଣ୍ଡେ ଆମର ଆଜି ମାନେ ଶିବିରରେ ଭାଗ ନେଇଛନ୍ତି।
ମୋ ସହିତ ଅଛନ୍ତି ବିଶ୍ରା ଏସ.ଆର. ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏହି କାର୍ଯ୍ୟକ୍ରମ ବିଷୟରେ, କେତେ ଆପଣ ସଫଳ କଲେ। ସାର୍, ଆପଣଙ୍କୁ ସୃଷ୍ଟିକୁ ସ୍ୱାଗତ କରୁଛୁ।
ଯାହା ହଉ, ଆଜି ବଡ଼ ଖୁସିର କଥା ଯେ ଆମର ଯେଉଁ ଆତ୍ମକୌଶଳ ଯେଉଁ ଶିବିର ଆୟୋଜନ କରାହେଇଥିଲା, ଏଥିରେ ବିଶେଷ କରି ଆମର ଯେଉଁ ନୂଆ ବର୍ଷର ଛାତ୍ରଛାତ୍ରୀମାନେ ତଥା ଆମର ଦ୍ୱିତୀୟ ବର୍ଷ ଯେଉଁମାନେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଅଂଶଗ୍ରହଣ କରି ଆତ୍ମ ସୁରକ୍ଷା କୌଶଳ ଜାଣିବା ସହିତ ସେମାନେ ନିଜେ ଏବଂ ସମାଜକୁ କିପରି ବିପଦ ମୁକ୍ତ କରିକି ଏକ ସୁସ୍ଥ ବାତାବରଣ ମଧ୍ୟରେ ସମାଜ ପ୍ରତି ତାଙ୍କର ଯେଉଁ ରହିଛି ଅଙ୍ଗୀକାରବଦ୍ଧତା, ତାକୁ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ, ସେଥିପ୍ରତି ଏହି ଶିବିରରେ ବିଶେଷ ଭାବରେ ଧ୍ୟାନ ଦିଆହେଲା। ଆଉ ବିଶେଷ ଭାବରେ ମୁଁ ବହୁତ ଖୁସି ଏବଂ ଅନୁଷ୍ଠାନ ପକ୍ଷରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିଥିଲି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ପ୍ରଶିକ୍ଷଣର ଆୟୋଜନ କରି ଆମର ସମସ୍ତଙ୍କୁ ଏଠି ଆତ୍ମକୌଶଳ ସୁରକ୍ଷା ବିଷୟରେ ଅବଗତ କରିଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଆମର ଯେଉଁ ପ୍ରିନ୍ସିପାଲ ମହୋଦୟଙ୍କର ଯାହା ବି ଆଜିର କାର୍ଯ୍ୟକ୍ରମ ବିଷୟରେ କହିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।